ହରତାଲ ବେଳର ଏହି ବନ୍ଦର ଚିତ୍ର ହୁଏତ କଂଗ୍ରେସର ଆହ୍ବାନର ପ୍ରଭାବ ହୋଇପାରେ, କିନ୍ତୁ ଏଥିରେ ଜନସମର୍ଥନ ନାହିଁ କହିଲେ ହୁଏତ ଭୁଲ ହୋଇଯିବ। କାରଣ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବନ୍ଦ ହରତାଲରେ ରୂପାନ୍ତରିତ ହୋଇଗଲା। କଂଗ୍ରେସ ବି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ହରତାଲ ପାଳନ କଲା। କିନ୍ତୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଏହି ହରତାଲ ବନ୍ଦଠାରୁ କୌଣସି ଗୁଣରେ କମ୍ ନଥିଲା। ଦୋକାନ ବଜାର ବନ୍ଦ ଥିଲା, ଗାଡ଼ି ମଟର ଅଟକି ରହିଲା। ଆଉ ମମିତା ଘଟଣାର ମୂଳ ଥିବା କଳାହାଣ୍ଡି ଜିଲ୍ଲାରେ କଂଗ୍ରେସର ଆହ୍ବାନକୁ ଭରପୁର ସମର୍ଥନ ମିଳିଥିଲା।
90% ଉପରେ ବନ୍ଦ ଆପଣ ଚାରିଆଡ଼େ ଦେଖୁଛନ୍ତି। ଜନସାଧାରଣ ମାନ୍ୟବର ହାଇକୋର୍ଟର ଆଦେଶ ପରେ ମଧ୍ୟ ଜନସାଧାରଣ, ବଣିକ ସଂଘ ଭାଇମାନେ, ଗାଡ଼ି ଆସୋସିଏସନ୍ ମାନେ ଏବଂ କର୍ମଚାରୀ ଭାଇମାନେ ସମସ୍ତେ, ସର୍ବସାଧାରଣ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସଫଳ କରିଛନ୍ତି, ସମର୍ଥନ ଜଣାଇଛନ୍ତି। ରାଜ୍ୟ ସରକାର ଏହାକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରଥମେ ସ୍ୱାସ୍ଥ୍ୟ କାର୍ଡ଼ର କାର୍ଯ୍ୟକ୍ରମ କଲେ, ସମଗ୍ର କଳାହାଣ୍ଡିରେ, ସମଗ୍ର ରାଜ୍ୟରେ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାରେ ଉପସ୍ଥିତ ହେଇକରି ଅପରାଧୀକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ।
ଅବିଭକ୍ତ ସମ୍ବଲପୁରରେ 4ଟି ଜିଲ୍ଲା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଜନସମର୍ଥନ ମିଳିଥିଲା। ଦୋକାନୀମାନେ ଦୋକାନ ବଜାର ବନ୍ଦ କରିଦେଇଥିବା ବେଳେ ରାସ୍ତାଘାଟ ପୁରା ଶୂନଶାନ ପାଲଟି ଯାଇଥିଲା। ସମ୍ବଲପୁର ସହରର ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଏମିତି ଛିଡ଼ା ହୋଇଥିଲା ଯେମିତି ବନ୍ଦ ପାଳନ ହେଉଛି। ମମିତା ମର୍ଡର ଘଟଣାରେ ନ୍ୟାୟ ପାଇଁ ଉଠୁଥିବା ଦାବିକୁ ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ବି ସମର୍ଥନ ମିଳିଥିଲା। ଆଉ ସୁନ୍ଦରଗଡ଼ ଜିଲ୍ଲାରେ ବି କଂଗ୍ରେସକୁ ବେଶ୍ ଜନସମର୍ଥନ ମିଳିଥିଲା।
ଦେଖୁନ୍, ମମିତା ମେହେର ଆଉ ଗୋବିନ୍ଦ କୁମ୍ଭାର ଯେ ବରଗଡ଼ର ଆମର ଭାଇ, ଗୋଟେ ଭଉଣୀର ଲାଗି ଲଢ଼େଇ ଗୋଟେ ଭାଇର ଲାଗି ଲଢ଼େଇ, ଯେନ୍ଥିର୍ ଲାଗି କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରା ଦେଇଥିଲେ 6 ଘଣ୍ଟା ଧରିକରି ବନ୍ଦ ପାଳନ କରବାର୍ ଲାଗି ସକାଳ 6ରୁ ଦିନର 12 ବଜେ ତକ୍। ଆଉ ଆପଣ ଦେଖିଥିବେ ବରଗଡ଼ରେ ବି ପୁରା ମାତ୍ରାରେ ବନ୍ଦକେ ଜନତା ସମର୍ଥନ ଜଣେଇକରି।
ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ଆସୁଥିବା ଏହି ସବୁ ଚିତ୍ର ଗୋଟିଏ କଥା ବୟାନ କରୁଥିଲା ଯେ ମମିତା ମର୍ଡର ଘଟଣା ସମଗ୍ର ପଶ୍ଚିମାଞ୍ଚଳକୁ କେଉଁଭଳି ଭାବରେ ପ୍ରଭାବିତ କରିଛି। ପଶ୍ଚିମ ଓଡ଼ିଶାର ଛୋଟ ବଡ଼ ସବୁ ସହରରେ କଂଗ୍ରେସର ହରତାଲକୁ ସମର୍ଥନ ମିଳିଥିଲା। ଯେମିତି ଲାଗୁଥିଲା ଏହା ହରତାଲ ନଥିଲା, ବରଂ ଥିଲା ବନ୍ଦ ପାଳନ। Bureau report, Odisha reporter.